ଅଫିସରେ ପଶିଥିଲା ବିରାଟ ସାପ। ସମସ୍ତ କର୍ମଚାରୀ ଦେଖି ହେଲେ ଛାନିଆ। କିନ୍ତୁ ମହିଳା ସାପକୁ ଧରିବାକୁ ଆଗକୁ ଆସିଲେ। ହାତରେ ଧରି ବାହାରକୁ କାଢ଼ି ଆଣିଲେ ମହିଳା। ସାଧାରଣତଃ ଝିଅମାନେ ଅସରପାକୁ ଦେଖିଲେ ବି ଭୟ କରନ୍ତି। କିନ୍ତୁ ଛତିଶଗଡ଼ର ଜଣେ ମହିଳା ଯେଉଁଭଳି ଭାବେ ନିର୍ଭୟର ସହ ସାପ ଧରୁଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ସେ ଖାଲି ହାତରେ ବିନା କୌଣସି ଉଦ୍ଧାରକାରୀ ଯନ୍ତ୍ର ସାହାଯ୍ୟରେ ସାପ ଧରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାସ୍ତବରେ ଏହି ମହିଳା ଜଣକ ହେଉଛନ୍ତି ଅଜିତା ପାଣ୍ଡେ। ସେ ଜଣେ ତାଲିମପ୍ରାପ୍ତ ସାପ ଧରାଳୀ। ନିକଟରେ ବିଲାସପୁରର ଏକ ଅଫିସରେ ସାପ ଥିବା ନେଇ କର୍ମଚାରୀଙ୍କ ପକ୍ଷରୁ ତାଙ୍କୁ ଖବର ଦିଆଯାଇଥିଲା। ଖବର ପାଇ ଅଜିତା ଉକ୍ତ ଅଫିସରେ ପହଞ୍ଚିଥିଲେ। ଭାଇରାଲ ହେଉଥିବା ଭିଡିଓ ଅନୁସାରେ ସାପଟି ଅଫିସର କିଛି ଫାଇଲ ଓ ବହି ଭିତରେ ଥିଲା। ଏହି ସମୟରେ ଅଜିତା ଅତି ନିର୍ଭୟର ସହ ଯାଇ ତାକୁ ଧରିଥିଲେ। ଏହାପରେ ହଠାତ୍ ବିରାଟକାୟ ସାପଟି ବାହାରକୁ ଆସି ଅଜିତାଙ୍କ ହାତରେ ଗୁଡ଼ାଇ ହୋଇଯାଇଥିଲା। ତଥାପି ସେ ସାପକୁ କାବୁ କରି ଏକ ବ୍ୟାଗରେ ରଖିଥିଲେ। ଏ ଦୃଶ୍ୟ ଦେଖି ଦେଖଣାହାରୀଙ୍କର ଲୋମ ଟାଙ୍କୁରି ଯାଉଥିବା ବେଳେ ଅଜିତାଙ୍କ ଚେହେରାରେ କିନ୍ତୁ ସାମାନ୍ୟତମ ଭୟ ନଥିଲା। ସେ ହସି ହସି ସାପକୁ ଧରୁଥିବା ଦେଖିବାକୁ ମିଳିଛି। ଅଜିତା ଏହି ଭିଡିଓକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। କିନ୍ତୁ ଜଣେ ୟୁଜର୍ସ ଏହାକୁ ଏକ୍ସରେ ରିପୋର୍ଟ କହିବା ପରେ ଅଜିତାଙ୍କ ନିର୍ଭୟ ଭାବକୁ ଦେଖି ଖୁବ୍ ତାରିଫ କରିଛନ୍ତି ନେଟିଜେନ୍ସ। କିନ୍ତୁ ଜଣେ ୟୁଜର୍ସ ଏହାକୁ ଏକ୍ସରେ ରିପୋଷ୍ଟ କରିବା ପରେ ଅଜିତାଙ୍କ ନିର୍ଭୟ ଭାବକୁ ଦେଖି ଖୁବ୍ ତାରିଫ କରିଛନ୍ତି ନେଟିଜେନ୍ସ। ଅନ୍ୟ କିଛି ନେଟିଜେନ୍ସ ମଧ୍ୟ ସତର୍କତାର ପ୍ରଶ୍ନ ଉଠାଇଛନ୍ତି। ଏପରି ବିନା ସୁରକ୍ଷାରେ ସାପ ଧରିବା ଉଚିତ ନୁହେଁ ବୋଲି କିଛି ୟୁଜର୍ସ କହିଛନ୍ତି। କିନ୍ତୁ ଅଜିତା ସାପଟି ବିଷଧର ନୁହେଁ, ଏହା ସାଧାରଣତଃ ମୂଷା ଅନ୍ୱେଷଣରେ ଅଫିସକୁ ଚାଲି ଆସିଥିବା କହୁଥିବା ଶୁଣିବାକୁ ମିଳୁଛି। ସୋସିଆଲ ମିଡିଆରେ ଏହି ଭିଡିଓ ଖୁବ୍ ଭାଇରାଲ ହୋଇଛି। Bureau report, RCN Odia.